2024 ପାଇଁ ବିଜେଡିର ନୂଆ ରଣନୀତି, ଟାର୍ଗେଟ 1.5 କୋଟି ଭୋଟର। ସାଂଗଠନିକ ବୈଠକରେ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ଗାନ୍ଧୀ ଜୟନ୍ତୀରୁ ବିଜେଡିର ପଦଯାତ୍ରା, ଘରେ ଘରେ ପହଞ୍ଚିବ ନବୀନଙ୍କର ବାର୍ତ୍ତା। ବିଜେପି ଫୋକସରେ ଓଡ଼ିଶା, ଟାର୍ଗେଟରେ ମିଶନ 2024। ଆସୁଛନ୍ତି 7 ଜଣ କେନ୍ଦ୍ରମନ୍ତ୍ରୀ। ପହଞ୍ଚିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅର୍ଜୁନ ମୁଣ୍ଡା ଓ ନିତ୍ୟାନନ୍ଦ ରାୟ। ସରକାରୀ ସ୍କୁଲର ରକ୍ଷଣାବେକ୍ଷଣ କରିବେ ସ୍ୱୟଂ ସହାୟତା ଗୋଷ୍ଠୀ। ସୁରକ୍ଷା ଓ ପରିଷ୍କାର ପରିଚ୍ଛନ୍ନ ଓ ଆସବାବପତ୍ରର ଯତ୍ନ ଦାୟିତ୍ୱ ନେବେ ଏସ୍ଏଚ୍ଜି। ଓସେପା ପକ୍ଷରୁ ଜିଲ୍ଲାପାଳଙ୍କୁ ଚିଠି। ନିୟୋଜିତ ମହିଳାଙ୍କୁ ମନରେଗା ଯୋଜନାରୁ ମିଳିବ ପାରିଶ୍ରମିକ। ବଜାରରେ ବୁଲୁଛନ୍ତି ନକଲି ଔଷଧ। ରାଜଧାନୀର ବିଭିନ୍ନ ଔଷଧ ଦୋକାନରେ ରେଡ୍। 2 ଦିନରେ ଜବତ ହେଲାଣି 30 ଲକ୍ଷରୁ ଅଧିକ ଟଙ୍କାର ଔଷଧ। ନିର୍ଦ୍ଦିଷ୍ଟ କମ୍ପାନୀ ବ୍ରାଣ୍ଡରେ ଔଷଧ ନକଲି କରି ବଜାରକୁ ଛଡ଼ାଯାଉଥିବା ସନ୍ଦେହ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। 36 ଘଣ୍ଟାରେ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ଆଜି 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ଓ 11 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମହାମାରୀ ରୂପ ନେଲାଣି ଅଜଣା ରୋଗ। ମାଥିଲି ବ୍ଲକ ହଳଦୀଗୁଣ୍ଡରେ ସପ୍ତାହ ମଧ୍ୟରେ ଗଲାଣି 11 ଜୀବନ, ଏବେ ବି 15 ଆକ୍ରାନ୍ତ। ସ୍ୱାସ୍ଥ୍ୟ କେନ୍ଦ୍ର ଯିବା ପରିବର୍ତ୍ତେ ଗୁଣିଆ ପାଖରେ ଝଡ଼ାଫୁଙ୍କାରେ ବିଶ୍ୱାସ କରୁଛନ୍ତି ଲୋକେ। ଅଭିଯୋଗ ଆଧାରରେ ସମ୍ପୃକ୍ତ କ୍ୱାକ୍ ଗିରଫ। ଏବଂ ବ୍ରିଟେନର ମହାରାଣୀ ଏଲିଜାବେଥଙ୍କ ଦ୍ୱିତୀୟ ବିୟୋଗରେ ସାରା ବିଶ୍ୱରେ ଶୋକର ଛାୟା। ଆଜି ସ୍କଟଲାଣ୍ଡରୁ ଲଣ୍ଡନକୁ ଅଣାଯିବ ମର ଶରୀର। ରାଣୀଙ୍କର 70 ବର୍ଷର ଶାସନ ପରେ ଏବେ ପୁଅ ଚାର୍ଲସ ସମ୍ଭାଳିବେ ଦାୟିତ୍ୱ।